ନମସ୍କାର ଦୋସ୍ତ, ଆଜି ଆମେ ବିଚାର କରିବା ଯେ କି ଯେକୌଣସି କାମ ଆମେ କରନ୍ତି, ମ୍ୟାକ୍ସିମମ୍ କାମରେ ଆମେ ଫେଲ୍ ହେଇଯାଆନ୍ତି। ଆଉ ଇଏ ଫେଲ୍ ହେବାର କାରଣ କ'ଣ? ପ୍ରଥମ ଜିନିଷ ହେଉଛି, ଆମେ ଦେଖନ୍ତୁ, ଯେଉଁମାନେ ବି କରିବା ପାଇଁ ସେ କାମକୁ ଜଲ୍ଦିବାଜିରେ ଷ୍ଟାର୍ଟ କରିଦିଅନ୍ତି, ଭାବବିହ୍ୱଳ ହେଇକି କାମ କରିଦିଅନ୍ତି, ସ୍ୱପ୍ନ ଦେଖିଲେ, ଭାବିଲେ, କଳ୍ପନା କଲେ, ତାପରେ କଳ୍ପନା କରିସାରିଲା ପରେ ଆପଣ କାମ ଷ୍ଟାର୍ଟ କରିଦେବେ। ଯେକୌଣସି ଜିନିଷ କାମ କଲା ପରେ କିଛି ଦିନ ପରେ ସେ କାମ ଆପଣଙ୍କ ହାତରୁ ଚାଲିଯାଏ। ଆପଣଙ୍କ ମୁଡ଼ ହୁଏନି କରିବା ପାଇଁ, ତାକୁ ଆପଣ ଛାଡ଼ିଦିଅନ୍ତି। ୟାର କାରଣ କ'ଣ? ପ୍ରଥମ ଜିନିଷ ହେଉଛି, ଆମର ଯେଉଁ ଜିନିଷଟା କରିବା ସେତେ ଆମର ମଜବୁତ ନାହିଁ ପାଇବାର। ଯଦି ଆପଣ ଡିସିସନ୍ ନେଇଗଲେ, ଯେ ପର୍ଯ୍ୟନ୍ତ ନ ହେବ ତାକୁ ନ ଛାଡ଼ିବା ପାଇଁ ଦୃଢ଼ ସଂକଳ୍ପ ନେବା ଦରକାର। ଆଉ ଦ୍ୱିତୀୟରେ, ଆପଣଙ୍କର ମନ ଚାହୁଁଛି କି ନାହିଁ ତା ବି ଜାଣିବା ଦରକାର। ତୃତୀୟରେ, ଆପଣଙ୍କ ପାଖର ସେ କାମ କରିବାର କେପାସିଟି ଅଛି କି ନାହିଁ। ଇଏ ତିନିଟା ଜିନିଷ ମଧ୍ୟରୁ ଯଦି ଗୋଟେ ଅଭାବ ବି ହୁଏ, ତାହେଲେ ସେ କାମ କିଛି ଦିନ ଭିତରେ ଆପଣ ଛାଡ଼ିଦେବେ, ନିଶ୍ଚିତ ସେ କାମରେ ଫେଲ୍ ହେଇଯିବେ। ଯଦି ଏ ତିନିଟା ଜିନିଷ ମଜବୁତ ହେଇଗଲା, ଆପଣ କୌଣସି ବି ଫିଲ୍ଡରେ ଆପଣ ସକ୍ସେସ୍ ହେଇଯିବେ। ଇଏ ହେଉଛି ଟ୍ରିକ୍। ଯଦି ଆପଣଙ୍କୁ କିଛି କରିବାର ଅଛି, ପ୍ରଥମେ ଆପଣ ସେ କାମକୁ କରିବା ପାଇଁ ମନ ବଳେଇଛ, ଠିକ୍ ଅଛି। ତାପରେ ସେ କାମ କରିବା ପାଇଁ ସଂକଳ୍ପ ନେବା ପୂର୍ବରୁ ବାର ବାର ବିଚାର କରିବା ଦରକାର, ଇଏ ତିନିଟା ଜିନିଷ ଆପଣଙ୍କ ପାଖରେ ଅଛି କି ନାହିଁ। ଯଦି ଅଛି, ତାହେଲେ କାମ ଷ୍ଟାର୍ଟ କରନ୍ତୁ। ଯଦି ଏ ଜିନିଷ ନାହିଁ, ତାହେଲେ ଆପଣ ଷ୍ଟାର୍ଟ ନ କରିବା ସବୁଠୁ ହିଁ ଭଲ। ନହେଲେ ଆପଣ କିଛି ଦିନ କରିବେ, ତାପରେ ପୁଣି ଛାଡ଼ିଦେବେ। ଇଏ ସମସ୍ତଙ୍କ ଜୀବନରେ ହେଇଥାଏ। ମୋ ଜୀବନରେ ହେଇଛି, ଆପଣଙ୍କ ଜୀବନରେ ନିଶ୍ଚିତ ବି ହେଇଥିବ। ଯଦି ଇଏ ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସେୟାର କରନ୍ତୁ ଦୋସ୍ତ।